ଆସିଲା ବିଜେଡିର ଶେଷ ପ୍ରାର୍ଥୀ ତାଲିକା। କୋରେଇରୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ୍ ଦେଲା ଦଳ। ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରିରୁ ସୁକାନ୍ତ କୁମାର ନାୟକ ପ୍ରାର୍ଥୀ। ଦେବଗଡ଼ ଆସନରେ ପ୍ରାର୍ଥୀ ବଦଳାଇଲା ବିଜେଡି। ଅରୁନ୍ଧତୀ କୁମାରୀ ଦେବୀଙ୍କ ବଦଳରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ମିଳିଲା ଟିକେଟ୍। ସେପଟେ ଖଣ୍ଡପଡ଼ାରେ ଅନୁଭବ ପଟ୍ଟନାୟକଙ୍କ ଉପରେ ଭରସା କଲାନି ଦଳ। ଟିକେଟ୍ ନ ମିଳିବାରୁ ବିଜେଡିରୁ ଦେଲେ ଇସ୍ତଫା। ସମ୍ବଲପୁର ଲୋକସଭା ଆସନ ପାଇଁ ନାମାଙ୍କନ ଭରିଲେ ଧର୍ମେନ୍ଦ୍ର ପ୍ରଧାନ। ବିଶାଳ ଶୋଭାଯାତ୍ରାରେ ଯାଇ ଦାଖଲ କଲେ ପ୍ରାର୍ଥୀପତ୍ର। ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ରୋଡ୍ ଶୋରେ ଆସି କଲେ ପ୍ରାର୍ଥୀପତ୍ର ଦାଖଲ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ ବେଳେ ଅପ୍ରୀତିକର ପରିସ୍ଥିତି। ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି କର୍ମୀ। ପରସ୍ପର ବିରୋଧରେ ନାରାବାଜି। ଦୀର୍ଘ ସମୟ ହୋହାଲା ପରେ ପୋଲିସ ପହଞ୍ଚି ସ୍ଥିତିକୁ କଲା ନିୟନ୍ତ୍ରଣ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଅପରାଜିତା ଓ ବିଜେଡି ପ୍ରାର୍ଥୀ ମନ୍ମଥ। ବିଶାଳ ରାଲି ଏବଂ ରୋଡ୍ ଶୋ କରି କଲେ ଶକ୍ତି ପ୍ରଦର୍ଶନ। ପାରମ୍ପରିକ ବେଶରେ ମହିଳାମାନେ ଅପରାଜିତାଙ୍କ ପାଇଁ କଲେ ବାଇକ୍ ରାଲି। ଶଗଡ଼ରେ ସମର୍ଥକଙ୍କ ସହିତ ରୋଡ୍ ଶୋ କଲେ ମନ୍ମଥ। କଣ୍ଟାବାଞ୍ଜିରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଟଲାଗଡ଼ ସିଟି ହାଇସ୍କୁଲ ପଡ଼ିଆରୁ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିଲେ ପ୍ରାର୍ଥୀପତ୍ର। ପ୍ରଥମ ଥର ପାଇଁ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢୁଛନ୍ତି ବିଜେଡି ସୁପ୍ରିମୋ। କାଳବୈଶାଖୀ ବର୍ଷା ପରେ ମଧ୍ୟ ତାତିରୁ ମିଳୁନି ତ୍ରାହି। ଦିନ 11:30 ସୁଦ୍ଧା 40.6 ଡିଗ୍ରୀ ସହିତ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର। ସେପଟେ ତାତିରେ ଅଲୋଡ଼ା ରେକର୍ଡ କଲା ରାଜଧାନୀ ଭୁବନେଶ୍ୱର।